ହରିୟାଣାର ମଇଁଷି ଷଣ୍ଢ ଯୁବରାଜ ଅନ୍ୟ ମଇଁଷି ଅପେକ୍ଷା ଖୁବ୍ ସ୍ୱତନ୍ତ୍ର ଓ ଖାସ୍। ଯୁବରାଜ ପାଇଁ ଦିନକୁ ଖର୍ଚ୍ଚ ହୁଏ ପାଖାପାଖି 10,000 ଟଙ୍କା। ମଇଁଷି ବର୍ଷକୁ ରୋଜଗାର କରେ 50 ଲକ୍ଷରୁ କୋଟିଏ ଟଙ୍କା। ଏବେ ଭୁବନେଶ୍ୱରରେ ଆସି ପହଞ୍ଚିଛି ସ୍ୱତନ୍ତ୍ର ମଇଁଷି ଷଣ୍ଢ। ମତ୍ସ୍ୟ ପ୍ରାଣୀ ସମାବେଶର ମୁଖ୍ୟ ଆକର୍ଷଣ ପାଲଟିବ ଯୁବରାଜ। ଜନତା ମଇଦାନରେ ଶୁକ୍ରବାରଠାରୁ ଆରମ୍ଭ ହେବ ପ୍ରଥମ ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମାବେଶ, ଯାହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମାବେଶରେ ବୁଲିବା ପାଇଁ କୌଣସି କଟକଣା ନାହିଁ, ଏଥିରେ ସମସ୍ତେ ବୁଲିପାରିବେ। ତେବେ ସମାବେଶର ମୁଖ୍ୟ ଆକର୍ଷଣ ହରିୟାଣାର ମଇଁଷି ଷଣ୍ଢ ଯୁବରାଜ। ସେ ଗୁରୁବାର ଆସି ଜନତା ମଇଦାନରେ ପହଞ୍ଚିଛି। ଯୁବରାଜକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାଲିକ କର୍ମବୀର ସିଂ। ଯୁବରାଜ ମୁରା ପ୍ରଜାତିର, ଯାହାର ଲମ୍ବ 9 ଫୁଟ ହୋଇଥିବା ବେଳେ ଉଚ୍ଚତା 5 ଫୁଟ 9 ଇଞ୍ଚ ରହିଛି। 1500 କିଲୋଗ୍ରାମ ଓଜନ ରହିଥିବା ବେଳେ ପ୍ରତିଦିନ 20 ଲିଟର କ୍ଷୀର ପିଇବା ସହିତ 12 କେଜି ପରିବା ଖାଉଛି। ଦିନକୁ ଯୁବରାଜ ପଛରେ 6ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଛି। ବ୍ୟକ୍ତିଗତ ଡାକ୍ତର ରହିଛନ୍ତି, ହେଲେ ଏହାର ଗୋଟିଏ ଥରର ଶୁକ୍ରାଣୁରୁ 500 ଡୋଜ୍ ଶୁକ୍ରାଣୁ ପ୍ରସ୍ତୁତ ହେଉଛି। ପ୍ରତି ଡୋଜ୍ 300 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ସୁଦ୍ଧା ଯୁବରାଜର ଶୁକ୍ରାଣୁରୁ ପାଖାପାଖି 1.5 ଲକ୍ଷ ପିଲା ଜନ୍ମ ହୋଇସାରିଲେଣି। ସମସ୍ତେ ତା ଭଳି ସୁସ୍ଥ ହେବା ସହିତ ଗାଈଗୁଡ଼ିକ 20ରୁ 30 ଲିଟର କ୍ଷୀର ଦେଉଛନ୍ତି। ଯୁବରାଜ ଗୋଟିଏ ଦିନରେ 2ରୁ 3 ଥର ଗାଧୋଉଥିବା ବେଳେ ତା ଦେହରେ ସୋରିଷ ତେଲ ମାଲିସ କରାଯାଏ। ବର୍ଷକୁ ଯୁବରାଜ ଯୋଗୁଁ ମାଲିକ କର୍ମବୀର 50 ଲକ୍ଷରୁ କୋଟିଏ ଟଙ୍କା ରୋଜଗାର କରିଥାନ୍ତି। ଯୁବରାଜ ବିଭିନ୍ନ ସ୍ଥାନରୁ ବିଶ୍ୱର ସର୍ବଶ୍ରେଷ୍ଠ ଷଣ୍ଢ ମାନ୍ୟତା ହାସଲ କରିଛି। ତାକୁ କିଣିବା ପାଇଁ 9 କୋଟି ଟଙ୍କା ଦର ହୋଇଥିଲେ ମଧ୍ୟ କର୍ମବୀର ନିଜ ସନ୍ତାନ ବୋଲି ବିବେଚନା କରୁଥିବାରୁ ତାଙ୍କୁ ବିକୁନଥିବା କହିଛନ୍ତି। ମୁଁ ନମ୍ରତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।